ଖସୁଛି ପାରଦ, ବଢୁଛି ଜାଡ଼, କମୁଛି ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଆହୁରି ଥରାଇବ ଶୀତ। ରାଜ୍ୟରେ ପାରଦ ତଳମୁହାଁ ରହିଛି। ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଏହାରି ଭିତରେ କୁହୁଡ଼ି ବି ବଢ଼ିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଓ ଆସନ୍ତାକାଲି ଏହି କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ମଙ୍ଗଳବାର ଏବଂ ବୁଧବାର ରାଜ୍ୟରେ କେନ୍ଦୁଝରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ସର୍ବନିମ୍ନ। ତେବେ ଶୀତର ଲହରୀ ଆହୁରି 3ରୁ 4 ଦିନ ଜାରି ରହିବ। 17 ତାରିଖ ଯାଏଁ ପାରଦ ତଳମୁହାଁ ହେବ। ଆଜି କୋରାପୁଟ, ଫୁଲବାଣୀ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆପଣ ଜାଣିଥିବେ, ଏବେ ହେଉଛି ଅମଳ ସମୟ। ତେଣୁ ଚାଷୀମାନେ ସକାଳୁ ଉଠି କ୍ଷେତକୁ ଯାଉଛନ୍ତି। କିନ୍ତୁ ଚାଷୀଙ୍କ ସମେତ ସାଧାରଣ ଜନତା ନିଜର କର୍ମକ୍ଷେତ୍ରକୁ ଯିବାକୁ ହେଲେ ଏହି ହାଡ଼ଭଙ୍ଗା ଶୀତ ଏବଂ ଘନ କୁହୁଡ଼ି ବାଧକତା ସାଜୁଥିବା କୁହାଯାଉଛି। ଲୋକେ ଦିନ 10ଟା ପର୍ଯ୍ୟନ୍ତ ନିଆଁ ସେକୁଥିବା ଦେଖିବାକୁ ମିଳୁଛି। ଆଉ ଲୋକେ କହିଲେଣି, ଦ୍ୱିତୀୟ କାଶ୍ମୀର ପାଲଟିଗଲାଣି କୋରାପୁଟ। ବାହାରକୁ ବାହାରିଲେ ମୁହଁକୁ ମୁହଁ ଆଉ ଦେଖାଯାଉନି। କୋରାପୁଟରେ ଅସହ୍ୟ ହୋଇପଡ଼ିଲାଣି ଶୀତ।
ଯେଉଁ ବାତ୍ୟା ଚାଲିଥିଲା, ବାତ୍ୟା ବେଳେ ଅବଶ୍ୟ ବର୍ଷା ଫର୍ଷା ହେଇକରି ତ ଯାହା କ୍ଷତି ହେଇଛି। ତାପରେ ଏବେ ଯେଉଁ ହାଡ଼ଭଙ୍ଗା ଶୀତ 2-3 ଦିନ ହେଲାଣି ଚାଲିଛି, ଏଇଟା ଅସହ୍ୟ ହେଇଯାଉଛି ଏଇଠି। ଯେମିତିକି ଆମର ଏଇଠି ମଧ୍ୟ ଦ୍ୱିତୀୟ କାଶ୍ମୀର ଭଳିଆ ଆମକୁ ଲାଗୁଛି। ଏବେ ପର୍ଯ୍ୟନ୍ତ ଘନ କୁହୁଡ଼ି ଘେରା, ମୁହଁକୁ ମୁହଁ ପ୍ରାୟ ଦୁଶୁନାହିଁ। ଏମିତି ସମସ୍ୟା ଏଇଠି ସୃଷ୍ଟି ହେଇଛି।
ଦଶମନ୍ତପୁର ଅଞ୍ଚଳ ମଧ୍ୟ ଆଉ ଦାରିଙ୍ଗବାଡ଼ି ଭଳିଆ ଶୀତ ଅନୁଭୂତି ହେଉଥିଲା। ବର୍ତ୍ତମାନ ଜଙ୍ଗଲ ନାହିଁ, ତଥାପି ମଧ୍ୟ କୁହୁଡ଼ି ବର୍ତ୍ତମାନ ଆଉ 10ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ୁନାହିଁ। ଯାହାଫଳରେ ଆଉ କୃଷି କ୍ଷେତ୍ରରେ ମଧ୍ୟ ଚାଷୀମାନେ ଯିବା ପାଇଁ ବାଧାପ୍ରାପ୍ତ ହେଉଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡାଙ୍କ ରିପୋର୍ଟ, ଓଡିଶା ଭାସ୍କର।